ବୁଧବାର ବୌଦ୍ଧ ସଦର ବ୍ଲକ ନିକଟସ୍ଥ ଭାଲିଆପଦର ଗ୍ରାମରୁ ମାରଣାସ୍ତ୍ର ଦେଖାଇ ଏବଂ ବୋମା ପକାଇ ଭୟଭୀତ କରି ଡକାୟତି ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଚମ୍ପାପୁର ଗ୍ରାମରେ ଅନୁରୂପ ଘଟଣାର ପୁନରାବୃତ୍ତି ଘଟିଛି। ଚମ୍ପାପୁର ଗ୍ରାମର ସୀତାରାମ ମେହେରଙ୍କ ବାସଭବନରେ ଗତ ରାତିରେ ଚାରିଜଣ ମୁଖାପିନ୍ଧା ଡକାୟତ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ, ଛୁରୀ ଭଳି ମାରଣାସ୍ତ୍ର ଦେଖାଇ ମାଡ଼ ମାରିବା ପରେ ଗଡରେଜ ମଧ୍ୟରେ ଥିବା ପ୍ରାୟ 2 ଲକ୍ଷ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଥିଲେ। ଲୁଟେରାମାନେ କୌଣସି ଶବ୍ଦ ନ କରିବାକୁ ଧମକ ଦେବା ସହିତ ଡକାୟତମାନେ ସୀତାରାମଙ୍କ ପତ୍ନୀଙ୍କ ମୁହଁକୁ ସେଲୋଟେପ୍ ଗୁଡ଼ାଇ ବାନ୍ଧି ଦେଇଥିଲେ। ସମସ୍ତ ଡକାୟତ ସୀତାରାମଙ୍କ ଘର ପଛ ପାଖରୁ ଆସି ପୁଣି ସେହି ରାସ୍ତା ଦେଇ ନିକଟରେ ଥିବା ରେଳ ଲାଇନ୍ ପଟକୁ ପଳାଇଥିବା ଅନୁମାନ କରାଯାଉଛି। ଆଜି ଏଭଳି ଖବର ପାଇବା ପରେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଦଳ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ 2 ଦିନରେ ବୌଦ୍ଧ ଥାନା ଅଞ୍ଚଳରୁ ଦୁଇ ଦୁଇଟି ସଶସ୍ତ୍ର ଡକାୟତି ମାମଲା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲା ଭଳି ମନେ ହେଉଛି। ଅନ୍ୟପଟେ ଏଭଳି ସିରିଜ ଡକାୟତି ଘଟଣା ଘଟିବା ପରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାତି 1:30 ବେଳକୁ ସେ ବାରିପଟ ପଟ ହେଇକି ପଶିଛନ୍ ଭିତରକୁ। ଆଉ ସେତେବେଳେ 1 ବଜେ କି 1:30 ବଜେ ସେ ମୋ ହଜବେଣ୍ଡ ଆସିଥିଲେ, ଲାଟ୍ରିନ୍ ଆସିଥିଲେ। ସେ ଟାଇମ୍ରେ ବୋଧେ ପଶିଛନ୍ କ'ଣ, ଆମେ କିଛି ଜାଣିପାରୁନୁ ହେଲା। ଶୋଇଥିଲୁ ଘରେ ଦୁଇ ଜଣ ଯାକ ଆସିକି, ସେ ଦୁଇ ଜଣ ଯାକ ଶୋଇଥିଲୁ ଆମେ। ପ୍ରାୟ ଚାରି ପାଞ୍ଚ ଜଣ ହେବେ ହେଲା, ଚାରି ଜଣ ଘର ଭିତରକୁ ପଶିଥିଲେ। ପୁରା ମାଡ଼ି ବସିଲେ ମୋ ସ୍ୱାମୀ ଉପରେ। ତାପରେ ତାଙ୍କୁ ଛୁରୀ ଭୁଜାଲି ଦେଖାଇଲେ, ଆଉ ଛୁରୀରେ ମୁଣ୍ଡ ବି ମାଡ଼ କରିଦେଇଛନ୍ ଛୁରୀରେ, ଆଉ ଏ ତଣ୍ଟିରେ ଦେଖାଇଲେ, ମୋତେ ବି ଛୁରୀ ଦେଖାଇଲେ। ତାପରେ ବାନ୍ଧିଦେଲେ, ସେଲୋ ଟେପ୍ ଲଗେଇକି ମୁହଁ ସବୁ ବାନ୍ଧିଦେଲେ, ହାତ ଗୋଡ଼ ବାନ୍ଧିଦେଲେ, ଶୋଇଦେଲେ। ତାପରେ ତା ଉପରେ କମ୍ବଳ ଫମ୍ବଳ ଘୋଡ଼େଇ ଦେଲେ। ଦେଖ ନାହିଁ ବୋଇଲେ ଆମକୁ, ଦେଖ ନାହିଁ କି ସେ ପାଟି କରନି, ପାଟି କଲେ ମାରିଦେମୁ, ଭୁସିଦେମୁ। ଆଉ ତୁମର ଜୀବନ ଦରକାର କି ସୁନା ରୂପା ଦରକାର କି ଟଙ୍କା ପଇସା ଦରକାର? ସୁନା ରୂପା ଟଙ୍କା ପଇସା ଦିଅ, ତୁମକୁ କିଛି କରିବୁନି କହିଲେ। ଯାହା ଯାହା ଥିଲା ସବୁ, ସୁନା ରୂପା ଯାହା ଥିଲା, ପଇସା ପତ୍ର ଯାହା ଥିଲା ସବୁ। ବନ୍ଧୁକ ଦେଖେଇଲେ, ମୋତେ ଦେଖେଇଲେ, ମୋ ମୁଣ୍ଡ ଆଡ଼େ ବନ୍ଧୁକ ଦେଲେ, ମାରିଦେମୁ ବୋଇଲେ। ତାପରେ ଛୁରା ବି ଭୁସିଦେମୁ ବୋଇଲେ, ମୋ ହଜବେଣ୍ଡକୁ ବି ମାରିଦେମୁ ବୋଇଲେ। ତାପରେ ମାରିଦେମୁ, ଯଦି ପାଟି କରୁ ମାରିଦେମୁ, ଆଉ ତୋତେ ବିହାର ଧରିକି ପଳେଇମୁ ବୋଲିକି ବୋଇଲେ। ତାପରେ ଏମିତି କହିଲେ। ତାପରେ କହିଲା ପରେ ଚାବି ମାଗିଲେ, ଆଲମିରା ଚାବି, ଗଡ଼ରେଜ ଚାବି। ଗଡ଼ରେଜ ଚାବି ନଥିଲେ, ନ ଦେବା ସବୁ ପିଟା ମରା କଲେ ଆମକୁ। ମୋର ଦୁଇ ଗାଲରେ ପିଟିଛନ୍, ତାଙ୍କୁ ବି ଛୁରୀ ଭୁସିଛନ୍, ପିଟିଛନ୍ ବି। ପିଟା ପିଟି କରିକି ତାପରେ ସୁନା ଥିଲା, ହାରଟେ ଥିଲା, ଚେନ୍ ଥିଲା, ମୁଦି ଥିଲା, କାନର ଦୁଇ ତିନି ହଳ ଥିଲା, ପିନ୍ଧିଥିଲେ ବି। ତାପରେ ମଙ୍ଗଳସୂତ୍ରଟେ ବି ପିନ୍ଧିଥିଲି, ସବୁ ନେଇଗଲେ। ଆଉ ଟଙ୍କା 2 ଲକ୍ଷ ଖଣ୍ଡେ, 1.5 ଲକ୍ଷ 2 ଲକ୍ଷ ଉପରେ ଥିବା ଏମିତି ତ ନେଇଗଲେ ସବୁ ଧରିକି ପଳେଇଲେ। କଥା ହେଉଥିଲେ ଓଡ଼ିଆ ଭାଷାରେ ବି କହୁଥିଲେ ବେଳେବେଳେ, ଆଉ ହିନ୍ଦୀରେ ବି କଥା ହେଉଥିଲେ। ଗୋଟେ ତ ପୁରା ହିନ୍ଦୀରେ ପ୍ରାୟ କଥା ହେଉଥିଲା। ଯିଏ ବନ୍ଧୁକ ଧରିଥିଲା, ବନ୍ଧୁକ ରଖିଲା ମୁଣ୍ଡରେ, ମାରିଦେବି ଯଦି ପାଟି କରୁ ବୋଲି କହେ। ସେ ବନ୍ଧୁକ ଧରିଲେ ସେ ବିହାରୀ କଥା କହୁଥିଲା ବୋଲେ ହିନ୍ଦୀ କଥା କହୁଥିଲା ସବୁ।
Bureau report, Nilachal live.